ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି। ମାତ ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି। ସଦା ସତ ପଥେ ମୁହିଁ ଚଳିବି, ଅକପଟ କରି ହୃଦୟ ତୋଳିବି। ସଦା ସତ ପଥେ ମୁହିଁ ଚଳିବି, ଅକପଟ କରି ହୃଦୟ ତୋଳିବି। କେବେ ନ ରାଗିବି କାହା ପାଇଁକି, କରୁଥିବି କାମ ଯାହା ଯହିଁକି। ମାତ ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି। ସଦା କହୁଥିବି ସତ୍ୟ ମୁଖରେ, ଧୈର୍ଯ୍ୟ ଧରିଥିବି ସଦା ବକ୍ଷରେ। ସଦା କହୁଥିବି ସତ୍ୟ ମୁଖରେ, ଧୈର୍ଯ୍ୟ ଧରୁଥିବି ସଦା ବକ୍ଷରେ। ବାଧା ଦୁଃଖ ପ୍ରତିବାଦ ସହିବି, ଅଧ୍ୟବସାୟୀ ସର୍ବଦା ହୋଇବି। ମାତ ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି। ସଦା ମୁଁ ବିନୟୀ ଉଦାର, ସଦା ହୁଏ ନିରପେକ୍ଷ ସୁଧୀର। ସଦା ହୁଏ ମୁଁ ବିନୟୀ ଉଦାର, ସଦା ହୁଏ ନିରପେକ୍ଷ ସୁଧୀର। ସଦା ନିୟମ ନିଷ୍ଠ ମୁଁ ହୁଏ ମା, ସଦା ତୋର ପଦେ ଆଶା ଥାଏ ମା। ମାତ ଦୟାମୟୀ ବିଶ୍ୱ ଜନନୀ, ପଦେ ଏତିକି କରଇ ଦଇନି। ପଦେ ଏତିକି କରଇ ଦଇନି। ପଦେ ଏତିକି କରଇ ଦଇନି। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ବିଶେଷ ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ଭାଇ ବାପାଙ୍କୁ ମୋର ପ୍ରଣାମ ଏବଂ ମୋର କନିଷ୍ଠ ଭାଇ ଭଉଣୀଙ୍କୁ ଶ୍ରଦ୍ଧା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଥମରେ ଯେଉଁ ପ୍ରାର୍ଥନାଟି ପଢ଼ିଲି, ଏହି ପ୍ରାର୍ଥନାଟି ନିଜେ ମଧୁ ଭାଇନା ଲେଖିଥିଲେ। କୋଉଠି ଲେଖିଥିଲେ? ମୋରି ଖାତାରେ ଲେଖିଥିଲେ। ଛୋଟଟେ ହେଇଥାଏ, ବୋଧେ ପଞ୍ଚମ କି ଷଷ୍ଠରେ ପଢ଼ୁଥାଏ। ଭାଇ ଅଛନ୍ତି, ମୁଁ ମନେ ପଡ଼ୁନି, ସୁରେନ୍ଦ୍ର ଭାଇ, ସେ ସେଦିନ ମୋତେ କାହିଁ ଜଣାପଡ଼ୁଛି ଭାଇ ଥିଲା ବୋଲି, କାହିଁ ମୁଁ 75-76 ମସିହା କଥା କହୁଛି। ମୁଁ ଛୋଟଟେ ଥାଏ, ଦାସ ସାର୍ଙ୍କ ସାଙ୍ଗରେ ମୋର ଗୁରୁ ରାଜକିଶୋର ପ୍ରଧାନ, ସେ ମାଆଙ୍କ ପାଠଚକ୍ର କରୁଥାନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। କହିଲେ, ସଞ୍ଜୟ ଆସିଯିବା, ଆଜି ସୁନାଖଳାରେ ପ୍ରପତ୍ତି ଆଉ ମଧୁ ଭାଇନା ଆସୁଛନ୍ତି। ମୁଁ ପ୍ରପତ୍ତି କିଏ ମଧୁ ଭାଇନା କିଏ ଜାଣିନଥାଏ, କିନ୍ତୁ ମାଆଙ୍କୁ ଯେହେତୁ ଛୋଟ ପିଲାବେଳୁ ଢେଙ୍କାନାଳରେ ମୋ ନନା ଥିଲାବେଳେ ସେଠି ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥିଲୁ। ମୋ ବୋଉ ପ୍ରଥମ ପାଠଚକ୍ର ନେଇ 1972 ମସିହାରେ ମା ଶ୍ରୀ ଅରବିନ୍ଦଙ୍କ ସେଣ୍ଟେନାରୀ ଫଟୋକୁ ମୋତେ ଦେଖେଇଥିଲେ। ମୁଁ ଛୋଟ ପିଲାଟି ହେଇଥିଲି। ସେଇଠୁ ଜଣେ ବଙ୍ଗାଳୀ ଫ୍ୟାମିଲିରେ ଆମେ ଭଡ଼ା ଥାଉ, ତାଙ୍କରି ଘରେ ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ହେଉଥାଏ। ସେଇଠୁ ମାଆଙ୍କୁ ଦେଖି ଆମେ ସମସ୍ତେ ତାଙ୍କର ଶରଣାପନ୍ନ ହେଇଥିଲୁ। ଜୀବନର ଗୋଟିଏ ଲକ୍ଷ୍ୟ ଥିଲା ମାଆଙ୍କୁ ପାଇବା। ତେଣୁ ଯେତେବେଳେ ଗାଁକୁ ଆସୁ, କିଛି ଦିନ ସ୍କୁଲରେ ପଢ଼େ, ସେତିକି ବେଳେ ସାର୍ ମୋତେ କହିଲେ, ତୁ ତ ମାଆଙ୍କୁ ଜାଣିଛୁ। ସିଏ ବି ଥିଲେ ମା ଶ୍ରୀ ଅରବିନ୍ଦଙ୍କର ଆମ ଅଞ୍ଚଳର ପ୍ରଥମ ଉଦ୍ୟୋକ୍ତା ଥିଲେ ଏବଂ ମୋତେ ସାଙ୍ଗରେ ନେଇକି ଗଲେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥାଏ। 20-25 ଜଣ ଭାଇ ବାପା ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ସୁନାଖଳାରେ ବସିଥାନ୍ତି, 20-25 ଜଣ ଖଣ୍ଡେ ବସିଥାନ୍ତି। ମୁଁ ଆଗରେ ବସିଥାଏ। ମାଉସୀ ଲବଙ୍ଗନାଥ ନରେନ୍ଦ୍ର ଆଉ ତାଙ୍କ ସହିତ ଦୁଇ ଜଣ ବ୍ୟକ୍ତି ଆସିକି ପାଠଚକ୍ର ଆଗରେ ଉପବେଶନ କଲେ। ଜଣେ ଦୀର୍ଘକାୟ ଗମ୍ଭୀର ଆଉ ଜଣେ ଖର୍ବକାୟ, ଗୋଟେ ହସ ହସ ମୁହଁ। ମୁଁ ଛୋଟଟେ ବସିଥାଏ। ତାପରେ ସେ ପରିଚୟ ପ୍ରଦାନ କଲେ, ହେଉଛନ୍ତି ପ୍ରପତ୍ତି, ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ଆନ୍ଦୋଳନକୁ ଓଡ଼ିଶାରେ କରିବା ପାଇଁ ମାଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି ମଧୁସୂଦନ ମିଶ୍ର ମଧୁ ଭାଇନା। ସେତେବେଳେ ପ୍ରପତ୍ତି ଯୋଉ ପାଠଚକ୍ର କ'ଣ, ମା ଶ୍ରୀ ଅରବିନ୍ଦ କ'ଣ, ଯୋଉ ଗଭୀର ତତ୍ତ୍ୱ ଆଲୋଚନା କଲେ, ସମସ୍ତେ ତପ୍ତି ଶୁଣୁଥିଲେ। ମୁଁ ବି ବସିଥିଲି। ଯେହେତୁ ଛୋଟ ପିଲାଟି ଥିଲି, ମୁଁ ବୁଝିପାରୁନଥିଲି। କିନ୍ତୁ ସେଦିନ ଗୋଟେ ତାଙ୍କୁ କହିବାର ଯୋଉ ଭିତରେ ଗୋଟେ ବୈଦ୍ୟୁତିକ ସ୍ପର୍ଶ ଗୋଟେ ଥିଲା, ମନ୍ତ୍ରକୁ ଛୁଉଁଥିଲା। ତାପରେ ଯେତେବେଳେ ଭାଇନା ଠିଆ ହେଲେ, ଠିଆ ହେଇକି ଯେ ଏତେ ସରଳ ନିଚ୍ଛଳ ଭାବରେ କଥାଟିକୁ ଉପସ୍ଥାପନ କଲେ। ହଁ, ମୁଁ ସେଇ ଭିତରେ ମୋତେ ବାପା ମାଉସୀ କହିଲେ, ସଞ୍ଜୟ, ତୁ ଗୋଟେ ପ୍ରାର୍ଥନା ଗା। ମୁଁ ଗୋଟେ ସାର୍ କହିଲେ, ତୁ ଗୋଟେ ପ୍ରାର୍ଥନା ଗା। ମୋ ମାଙ୍କର ଗୋଟେ ପ୍ରାର୍ଥନା ଗାଇଥିଲି। ଗାଇଲା ବେଳେ ପ୍ରପତ୍ତି ମୁଁ ସମୟ ଦେଲେ। ମଧୁ ଭାଇନା ମୋତେ ବୁଲେଇବାକୁ କହିଲେ, ଦେଖ, ତୋର ସ୍ୱର ଭଲ ଅଛି। ତୁ ସେତେବେଳେ ପିଲାଟେ ଥିଲି, ସରୁ ସ୍ୱର ଥିଲା। ଏବଂ ସେ କହିଲେ, ଦେଖ, ତୁ ମାଙ୍କ ପାଇଁ ସବୁବେଳେ କାମ କରିବୁ, ଓନ୍ଲି ମଦର, ନନ୍ ଅଦର। ସେ ଏଇ ଯୋଉ ପ୍ରଥମ ଲାଇନଟି ମୋ ହୃଦୟକୁ ଛୁଇଁଲା, ଓନ୍ଲି ମଦର, ନନ୍ ଅଦର, କେବଳ ମା, ଆଉ କେହି ନୁହନ୍ତି। ମା ଆସିଛନ୍ତି। ମୁଁ କହିଲି, ଭାଇନା, ତାହେଲେ ଆପଣ ଗୋଟେ ମୋ ପାଇଁ ପ୍ରାର୍ଥନା ଲେଖିଦେଉନାହାନ୍ତି। ସେତେବେଳେ କଣ କରିଥାଏ, ଆମର ତ ଡାଏରୀ ନଥାଏ, ମୋ ନନାଙ୍କର ସବୁ ଛୋଟ ଛୋଟ ଡାଏରୀ ଥାଏ, ସେ ପକେଟ ଡାଏରୀ। ତାଙ୍କର ପୁରୁଣା ଡାଏରୀରୁ ମୁଁ ଗୋଟେ ଖୋଳ ଉଠେଇ ଆଣିକି ମୁଁ କିଛି କାଗଜ ଭର୍ତ୍ତି କରିକି ମୁଁ ଗୋଟେ ଛୋଟିଆ ଡାଏରୀଟି କରିଥାଏ। ସେତେବେଳେ ଏତେ ବହିପତ୍ର ନଥାଏ। ଯିଏ ଯୋଉ ବାଣୀ କହୁଥାନ୍ତି, ମୁଁ ସେଥିରେ ଚତୁର୍ଥ ପଞ୍ଚମ ଥିଲାବେଳେ ଏଇ ଅକ୍ଷରରେ ଲେଖୁଥାଏ। ଖୋଜି ଖୋଜିକି ପାଇଲି ଏବଂ ଭାଇନା କଣ କଲେ, ସେ ନିଜେ ଲେଖିଦେଲେ। ଏଇ ଅକ୍ଷର, ତାଙ୍କର ଅକ୍ଷରରେ ସେ ନିଜେ ଲେଖିଦେଲେ। ଦୁଇଟି କବିତା ଲେଖିଲେ, ଏପଟେ ଲେଖିଲେ, ଏଇଠି ଲେଖିଲେ। କହିଲେ, ତୁମେ ଯେତେବେଳେ ଏଇଟାକୁ ପ୍ରଥମ କବିତା ପଢିବି, ଏଇଟାକୁ ତୁ ମୋତେ ତତେ ଗୋଟେ କଥା ପଚାରୁଛୁ, ତୁ ମାଙ୍କ ପାଇଁ ବଞ୍ଚିବୁ ନା କାହା ପାଇଁ ବଞ୍ଚିବୁ? ମୁଁ କହିଲି, ମୁଁ ମାଙ୍କ ପାଇଁ ବଞ୍ଚିବି। ପିଲାଦିନୁ ମାଙ୍କୁ ଧରିଛୁ ମାଙ୍କ ପାଇଁ। ସତରେ କହୁଛୁ ନା? ହଁ। ନା, ଠିକ, ଏଇ କଥା ଯେତେବେଳେ ପାଠଚକ୍ର କରିବୁ, ସମସ୍ତଙ୍କୁ ପଢିକି କହିବୁ। ସେ ପ୍ରଥମେ ଲେଖିଦେଲେ। ଆଉ ସେଠି ଲିଭିଲି ଗଲାଣି, ମୁଁ ଅଛି। ଲେଖିଲେ, ଭୁଲି ଯାନା ଭାଇରେ, ଆମେ ମାର ପାଇରେ ଲେଖିଛନ୍ତି। ସେ ମାଙ୍କୁ ଦେଖେଇଦେବାର ଯୋଉ ଗୋଟିଏ ନିର୍ଦ୍ଦେଶ କରିଥିଲେ। ମାଙ୍କୁ ଆମେ ଜାଣିଥିଲୁ, ମା ନିଶ୍ଚିତ ଭାବରେ who chooses the infinite has been chosen by the infinite। ମା ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି, କିନ୍ତୁ କେତେ ଜଣ ପାଇନିୟର୍ସ ଥାନ୍ତି, ଆମେ ଆଗ ଧାଡ଼ିରେ ଭାଇ ଭଉଣୀ ଆଗେ ଆଗେ ଚାଲିଥାନ୍ତି। ତେଣୁ ସେଇ ଯୋଉ ଚାଲିବାର ଯୋଉ ପ୍ରେରଣା, ସେ ପ୍ରେରଣାଟିକୁ ଆମକୁ ମାଙ୍କୁ ସର୍ବସ୍ୱ ଧରିବାର ଗୋଟେ ଭୂମିକା କିଛି ସମୟ ପାଇଁ, କିଛି ଦିନ ପାଇଁ ଆମକୁ ସେଟା ଦେଇଥିଲା। ସେଇ ହେଉଛି ଆଜି ତାଙ୍କ ପ୍ରତି ଗୋଟେ ମନ ପାଇଁ ଶ୍ରଦ୍ଧା ଜ୍ଞାପନ କରିବାର ଗୋଟେ ସମୟ। ସେ କହିଲେ, ଭୁଲି ଯାନା ଭାଇରେ, ଆମେ ମାର ପାଣିରେ ଅଛଇ ଜନ୍ମ ହୋଇରେ, କାମ କରିବା ଚାହିଁରେ। କାମ କରିବା, କଥା ପାଇଁ ବେଳ ନାହିଁରେ, କାମ କର ଘାଇଁ ଘାଇରେ। ଏମିତି ଲେଖିଛନ୍ତି, କଥା ପାଇଁ ବେଳ ନାହିଁରେ, କାମ କର ଘାଇଁ ଘାଇରେ, ମା ବସିଛି ଚାହିଁରେ, ଗଢ଼ିବ ଦୁନିଆ ନେଇରେ, ଦେବତା ଗଢ଼ିବ ଭୂଇଁରେ, ସରଗ କରିବ ମହିରେ, ସୁଅ ନାହିଁ ସୁଅ ନାହିଁରେ, ଡେଇଁ ପଡ଼ ମା ପାଇରେ। ଏଇଟା ଏ ଯୋଉ ଡେଇଁ ପଡ଼ ମା, leap towards the future. Blessed are those who leap towards the future. Take look leap towards the future. ତୁମେ ଡେଇଁ ଲମ୍ଫ ପ୍ରଦାନ କରିବା, ଗୋଟେ ଲମ୍ଫ ପ୍ରଦାନ କରିଦେବା, ଗୋଟେ ଡେଇଁବା ଲମ୍ଫ ପ୍ରଦାନ। ଲମ୍ଫ ପ୍ରଦାନ କରିବାକୁ ସେ କହିଥିଲେ, ଗୋଟେ ଆଖି କାନ ବୁଜିକି ଡେଇଁ ପଡ଼ିବ। ଯିଏ ଡିଅନ୍ତି, ଡେଇଁବାର ଯୋଉ ଲଙ୍ଗ ଜମ୍ପ, ହାଇ ଜମ୍ପ, ସେ ଦେଖି ଚାହିଁକି ଡେଇଁବେ, ପଛକୁ ଯିବେ, କୋଉଠି ପଡ଼ିବେ, କଣ କରିବେ ଦେଖିବେ। ଯିଏ ଲମ୍ଫ ପ୍ରଦାନ କରେ, ସେ କିଛି ଜାଣେନି, ଗୋଟେ ଭରସା ନେଇକି ସେ କଣ କରେ, ଗୋଟେ ଡେଇଁ ପଡ଼େ। କଣ ଅଛି ଆଗରେ ସେ କଥା ଜାଣି, ଗୋଟେ ପୂର୍ଣ୍ଣ ଭରସା, ପରଫେକ୍ଟ ଟ୍ରଷ୍ଟ। ସେ ଯୋଉ କେତେ ଗୁଡ଼ିଏ ଜିନିଷ ପିଲାଦିନରୁ କଲେ, ତା ପରଦିନ କାମ କରିବାର, ମାଙ୍କ ପାଇଁ କାମ କରିବା ପାଇଁ କେମିତି ଡେଇଁ ପଡ଼ନ୍ତି, ସେଇଟା ତା ପରଦିନ ମତେ ସେ ଗୋଟେ ପୁଣି ଗୋଟେ ଅନୁପ୍ରେରଣା ଯୋଗେଇଲା। ତାକୁ ରାସ୍ତାରେ କହିଲେ, ତୁମେ ଆସ ଭାଇନା, ଟିକେ ଆସ ଆମ ଅଞ୍ଚଳକୁ, ଗୋଟେ ପାଠଚକ୍ର କରିବା। ତାହେଲେ ମୁଁ ଯିବି। ପ୍ରପତ୍ତି ଆସିବେ, ପ୍ରପତ୍ତି ରହିଲେ ସୁନାଖେଳାରେ। ତା ପରଦିନ ଭାଇନା ଜଣେ ସାଇକେଲରେ ଧରିକି ଆସିଲେ ନାଚୁଣି। ଆମେ କହିଲେ, ସଞ୍ଜୟ, ତୁ ସକାଳୁ ସକାଳୁ ପଳେଇ ଆସୁ। ମୁଁ ଗାଧୋଇ ପାଧୋଇ ସକାଳୁ ପଳେଇଲି। ଚାଲି ଚାଲି ଗଲା ବେଳକୁ ସେଠି ଗୋଟେ ଆମର railway station, Calcutta railway station ପାଖରେ ବାଲିନାଶ ଗୋଟେ ଗାଁ, ଚିଲିକା କୂଳରେ। ବର୍ଷା ଦିନ, ପ୍ରବଳ ପାଣି ହେଇଯାଇଥାଏ। ସେ ଯୋଉ ରେଳ ଲାଇନ କଡ଼ରୁ ସେ ଗାଁକୁ ଯିବା ପାଇଁ ରାସ୍ତା, ଛୋଟ ରାସ୍ତାଟେ, ଏତେ ପାଣି, ସେ ପାଣି ଭିତରେ ବସିଲୁ। ଆଗେ ଆଗେ ରାସ୍ତାରେ ଚାଲିଥାନ୍ତି, ମୁଁ ଚାଲିଥାଏ, ଆଉ ଜଣେ କିଏ ମୋ ପାଖରେ ଯାଉଥିଲେ, ମନେ ପଡୁନି, ଭାଇନା ଚାଲିଥାଏ। ସବୁ ଗାମୁଛା ପ୍ୟାଣ୍ଟ କାଢ଼ିକି, ପ୍ୟାଣ୍ଟ ସାର୍ଟ କାଢ଼ିକି କାନ୍ଧରେ ପକେଇଲୁ, ଗାମୁଛା ପିନ୍ଧିଲୁ। ମୁଁ ସେ ପଞ୍ଚମ ଷଷ୍ଠ ଛୋଟ ହେଇଥାଏ, ଭାଇନା ଠିକ ମୋ ଉଞ୍ଚୁ, ମୁଁ ଡେଙ୍ଗା ହେଇଥାଏ, ଭାଇନା ସେଠିକି ଠିକ। ଭାଇନା ଗାମୁଛା ପକେଇଲେ, ଭାଇନାଙ୍କ ଯୋଉ ଝୁଲାଟାକୁ ମୁଁ ମୁଣ୍ଡରେ ପକେଇଲି, ଚାଲିଲି। କିଛି ବାଟ ଗଲା ଭିତରେ ଏତିକି ପାଣି ହେଲା, ସେ କହିଲେ, ଆରେ ସଞ୍ଜୟ, ରାଜବାବୁ, ଆଉ ପାଣି ଛାତିଏ ହେଲାଣି, ଯେତେବେଳେ ନାକ ବୁଡ଼ିବ ସେତେବେଳେ କଣ ହବ, ରାସ୍ତା ଦିଶିବ। ଏଇ ଶବ୍ଦ ଗୁଡାକ ମୋର ଅଛି। ଭାଇନା କଣ ନା, ଯେତେବେଳେ ବସୁଦେବର ନାକ ବୁଡ଼ିଲା, ପ୍ରଭୁ ପରୀକ୍ଷା କରୁଥିଲେ, ତାପରେ ରାସ୍ତା ଖୋଲିଗଲା, ଜଗନ୍ନାଥ ଦିଫାଳ ହେଇଗଲା, ତ ଦେଖିବ କଣ ହବ। ଏତିକି ବେଳେ ଯେତେବେଳେ ଏତିକି ହେଲା, ଭାଇନା କହିଲେ, ସଞ୍ଜୟ, ବାକି ହେଲା। ଠିକ ଏତିକି କହିଲା ବେଳକୁ ସେ ଗାଁର ଲୋକମାନେ ଗୋଟେ ଡଙ୍ଗାରେ ଧରିକି ଆସିଲେ। ଦେଖିଲୁ, ଦେଖିଲୁ ରାସ୍ତା କେମିତି ଆସିବ। ଡଙ୍ଗା ଆସିଲେ, ଡଙ୍ଗା ଉପରେ ଚଢିଲୁ, ଚଢିକି ଯାଇକି ସେଠି ପାଠଚକ୍ର ଗଲା। ଫେରିଲା ବେଳକୁ ମୁଁ ଏଇ ପ୍ରାର୍ଥନାଟା ଗାଇଲି, ମାତା ଦୟାମୟ, କାହିଁକି ହାୟ ଦୟାମୟ ବିଶ୍ୱ ବିହାରୀ ସ୍ୱରରେ ସେଟା ଲେଖିଥିଲେ ଏବଂ ତାକୁ ପଢ଼ିଲି। ଫେରିଲା ବେଳେ ଯେତେବେଳେ ଆମେ ପୁଣି ରେଳ ଲାଇନ କଡ଼େ ଚାଲି ଚାଲି ଆସିଲୁ, ସେ ରାଜବାବୁ କହିଲେ, ରାଜବାବୁ, ଏ ସଞ୍ଜୟକୁ ତୁମେ କାମ କର, ଏ ମାଙ୍କ ପାଇଁ କାମ କରିବ, ଦେଖ ତୁ କାମ କରିବୁ କି? ଆଜ୍ଞା ନିଶ୍ଚିତ ନା। ସେଇ ଥିଲା ଆମର ପ୍ରେରଣାର ଉତ୍ସ। କାରଣ ଯୋଉଟା ଆଜି ଭାଇନା କହୁଥିଲେ, ଦ୍ୱିବେଦୀ ଭାଇନା କହୁଥିଲେ, ସେ ମା ହେଉଛନ୍ତି ଆମର ଚିରନ୍ତନ ଲକ୍ଷ୍ୟ, ଜନ୍ମ ଜନ୍ମର ମା। କିନ୍ତୁ ଭଗବାନ ଯେତେବେଳେ କାର୍ଯ୍ୟ କରିବାକୁ ଆସିଥାନ୍ତି, ଇନଷ୍ଟ୍ରୁମେଣ୍ଟକୁ ଆଣିଛନ୍ତି। ଆମେ ସେ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଉ, ଯନ୍ତ୍ରର କିଛି ନଥାଏ, କିନ୍ତୁ ସେ ଯନ୍ତ୍ରକୁ ଚୁଜ୍ କରିଥାଏ। ତେଣୁ ଯେତେ ଯେତେ ଅବତାର ପୁରୁଷ ଆସିଛନ୍ତି, ଯାହା ବି ଆସିଛନ୍ତି, ସେମାନେ ଶ୍ରୀଅରବିନ୍ଦ ଆସିଛନ୍ତି, କେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ତାଙ୍କ ପାଖକୁ ଆଣିଥାନ୍ତି, ତାଙ୍କର ସମସ୍ତ ଶକ୍ତିକୁ ସେଠି ତାଙ୍କୁ କରିଥାନ୍ତି, ପ୍ରଦାନ କରିଥାନ୍ତି। ସେମାନେ କିଏ ଆଗ ଧାଡ଼ିରେ କାମ କରୁଥାଏ, କିଏ ପଛ ଧାଡ଼ିରେ କାମ କରୁଥାଏ, ବିଭିନ୍ନ ପରିବେଶ ପରିସ୍ଥିତିକୁ ନେଇ ତାଙ୍କର କାମ ଚାଲିଥାଏ। ଚାଲିଲା ବେଳେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ହନୁମାନ ଆସିଥିଲେ, ହନୁମାନ ତାଙ୍କ ବ୍ୟତିରେକ କାହିଁ? Without, ମା ଲେଖୁଛନ୍ତି, without me, without him I exist not, without me he is unmanifest. ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ସେ ଅପ୍ରକାଶ। ଯେମିତି ଉଭୟ ବ୍ୟକ୍ତି ଥିଲେ, ସେମିତି କେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଆସିଥାନ୍ତି, ଭଗବାନଙ୍କର ଯୋଦ୍ଧା ରୂପେ କାର୍ଯ୍ୟ କରୁଥାନ୍ତି, ଆଉ ଅନ୍ୟମାନଙ୍କ ପାଇଁ ସେମାନେ କିଛି ପ୍ରେରଣାର ଉତ୍ସ ହେଇଥାନ୍ତି, ଲକ୍ଷ୍ୟ ନୁହନ୍ତି କିନ୍ତୁ ପ୍ରେରଣାର ଉତ୍ସ ହେଇଥାନ୍ତି। ସେମାନେ ହେଉଛନ୍ତି ଆମର ପାଇନିୟର୍ସ, ଅର୍ଥାତ୍ ଅଗ୍ରଦୂତ। ଆଗେ ଆଗେ ସେମାନେ ଚାଲୁଥାନ୍ତି, କିଛି କରିଥାନ୍ତି, କାମ କରିବାର ଧାରା ଯେହେତୁ ପାଖେ ପାଖେ ରହିଥାନ୍ତି, ସେମାନେ ଆମକୁ ତାଙ୍କ ଧାରାଟାକୁ କେମିତି କରିବାକୁ କିଛି ଆମ ଜୀବନରେ ପ୍ରେରଣାର ସେ ଉତ୍ସ ହୋଇପାରିଥାନ୍ତି। କିନ୍ତୁ ଅନୁପ୍ରେରକ ହେଉଛନ୍ତି ଆମ ଜୀବନରେ ସ୍ୱୟଂ ଜଗତଜନନୀ ମା, କାରଣ ତାଙ୍କ କେନ୍ଦ୍ର କରିକି ଆମେ ସବୁ ଏଠି ବସିଛୁ। ଯଦି ସିଏ ନାହାନ୍ତି, ଆମ ଜୀବନରେ ଆଉ କିଛି ନାହିଁ, ତାଙ୍କ ଜୀବନରେ କିଛି ନାହିଁ। ଆଉ ଯାହା ପାଶ ଲାଭ କ'ଣ ଅଛି? ଆମେ ଡାଳଟାକୁ ଯଦି ଧରିକି ଆମେ ଦୌଡ଼ିବା, ମୂଳ ନଥିବ, ଲାଭ କ'ଣ ଅଛି? କେନ୍ଦ୍ର ସେଥିପାଇଁ ତ ଆମ ଯୋଗ ହେଉଛି ଅନନ୍ୟ ଯୋଗ ନା। ମା ଶ୍ରୀ ଅରବିନ୍ଦଙ୍କ ପରେ ଆଉ ଜଣଙ୍କୁ କାହାକୁ ବସେଇଥାନ୍ତି ସେଠି? ମୁଁ ଗଲେ ତୁ ଏ ଗାଦିରେ କ'ଣ କରିବୁ ବସିବୁ, ସେସବୁ ନାହିଁ। ଓନ୍ଲି ମଦର। ସେଇ କନସିୟସନେସକୁ କିଭଳି ଭାବରେ ଆମ ହୃଦୟରେ, ଜନମାନସରେ ଆମେ ଏମିତି ପ୍ରସାରିତ କରାଯିବ, ସେଥିପାଇଁ ସେମାନେ କାମ କରୁଥିଲେ। କେତେ ଗୁଡ଼ିଏ ଜିନିଷ ତାଙ୍କଠାରୁ ଆମେ ପିଲାଦିନରୁ ଶିଖିଲୁ। ମୁଁ ବହୁତ ସମୟ ତାଙ୍କ ସହିତ ମିଶିଛି ଆଉ ସେଇ ଦିନଠାରୁ ତାଙ୍କ ମୋର ଗୋଟେ ନିବିଡ଼ ସମ୍ପର୍କ ଆସିଗଲା। ତାପରେ ପଣ୍ଡିଚେରୀ ଆସି ଚାଲିଗଲେ। ପଣ୍ଡିଚେରୀରେ ମୋର ଚିଠିପତ୍ର ବାବାଜୀ ମହାରାଜ ପଠଉଥିଲି କି ଆଶ୍ରମ ପଠଉଥିଲି କି ଯେଉଁ ସବୁ ଚିଠିପତ୍ର ଆସୁଥିଲା, ସେ ଚିଠିରେ ଯେଉଁ ଗୁଡ଼ିକ ଅଛି ଏବେ ବି ପଢ଼ିଲେ, ସେ ପଢ଼ିଲା ଭିତରେ ମାଙ୍କୁ ଭଲ ପାଇବା ପାଇଁ, ମାଙ୍କ ପାଇଁ କାମ କରିବା ପାଇଁ ଗୋଟେ କିଛି କଣ୍ଡିସନ, ଅନକଣ୍ଡିସନାଲ ୱାର୍କ, ଗୋଟେ ନିଃସର୍ତ୍ତ ଯୋଉ ଜୀବନ, ସେ ନିଃସର୍ତ୍ତ ଜୀବନଟି କେମିତି କରିବାକୁ ପଡ଼ିବ। ସେ ମୁଁ ଆପଣଙ୍କ ପାଖକୁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ମୁଁ ପଠେଇଛି, ବୀଣାନନ୍ଦ ଭାଇନା ପାଖକୁ ପଠେଇଛି, ଶୁଣିବେ। ସେଥିରେ ସେ କହିଲେ, ମୁଁ ଡିସାଇଡ୍ କରିଛି ମାନେ ଚାକିରି ଛାଡ଼ିବି, ମାଙ୍କ ପାଇଁ ବଞ୍ଚିବି, ମୁଁ ଯିବି। କାମ କରିବାକୁ ଗଲେ ଜଣେ କେମିତି କ'ଣ କରିପାରେ, ସବୁ କିଛିକୁ ପରିତ୍ୟାଗ କରିଦେଇପାରେ। ଦେବାର ଯୋଉ ଗୋଟେ ଯୋଉ ଆନନ୍ଦ ଥାଏ, ଛାଡ଼ିବାର ଗୋଟେ ଯୋଉ ଆନନ୍ଦ ଥାଏ, ଆଉ ସବୁ କିଛି ମା ହେଇଯିବାର ଗୋଟେ ଆନନ୍ଦ ଥାଏ, କନସିୟସନେସ୍, ସେଟା ତାଙ୍କ ଜୀବନରେ ଦେଖେଇଛନ୍ତି। ଏବଂ ସେ ଇଣ୍ଟରଭ୍ୟୁ ସବୁ କଥା ସେ କହିଛନ୍ତି ଯେ କେମିତି ଯାଇଛନ୍ତି, ତନ୍ତ୍ର ସାଧନା କରିଛନ୍ତି, ମେସମେରିଜମ କରିଛନ୍ତି, କେତେ ତନ୍ତ୍ର, କୋରାପୁଟର ସେ ଗିରି ଗୁହାରେ ବସିକି ତପସ୍ୟା କରିଛନ୍ତି, ତନ୍ତ୍ର ସାଧନା କରିଛନ୍ତି, ହାତରେ ଦେଖେଇକି ଲୋକଙ୍କୁ ଏମିତି କରିଛନ୍ତି। ତାପରେ ଯେତେବେଳେ ଯାଇଛନ୍ତି ଆଶ୍ରମକୁ, କହିଲେ ଏଇଟା କିଛି କାମ ନାହିଁ, ସବୁ ଯାକ ସମୟ ନଷ୍ଟ ହେଇଛି। ତାପରେ ଏକ ନୂତନ ଜୀବନ ତାଙ୍କର ଆରମ୍ଭ କରିଛନ୍ତି, ଯାହା ଅତୀତର ଯୋଉ ଜିନିଷ ଘଟିଛି। ଶ୍ରୀ ଅରବିନ୍ଦଙ୍କ ଯୋଗ ଗୋଟେ ପାରମ୍ପରିକ ଯୋଗ ଯୋଉଠି ସରିଛି, ଶ୍ରୀ ଅରବିନ୍ଦଙ୍କ ଯୋଗ ସେଠାରୁ ଆରମ୍ଭ ହେଇଛି। ତେଣୁ ଆମେ ଅତୀତର ଯୋଉ ସେଇ ଭିତରେ ବାନ୍ଧି ନ ରହି ଆମେ କେମିତି ଆଗକୁ ଯିବାକୁ ପଡ଼ିବ, ନୂତନତ୍ୱ ଜୀବନ ସବୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଯଦି ପୁରୁଣାର କିଛି ମିଶେଇ ଦେଇକି ଯଦି ଆମେ ଭିତରେ ରହିଲେ, ଆମେ ମିଶେଇ ପାରିବୁନି, ଅର୍ଥାତ୍ ସେପାଟକୁ ଯାଇପାରିବୁନି, ଏପାଟକୁ ଯାଇପାରିବୁନି ଆମେ। ସେଥିପାଇଁ ସେ ଆମକୁ କହିଥିଲେ କେତେ ଗୁଡ଼ିଏ ଜିନିଷ ଦରକାର ସାଧକ ଜୀବନରେ, କେତେ ଗୁଡ଼ିଏ ଜିନିଷ ଆମେ ସେମାନଙ୍କଠୁ ଶିକ୍ଷା ଲାଭ। ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ଆଶ୍ରମ ଯାଇଛି କିମ୍ବା ସେ ଓଡ଼ିଶାକୁ ଆସନ୍ତି, ମୁଁ ଛୋଟବେଳେ ଆମେ ଅଷ୍ଟମ ନବମ ପଢ଼ିଲା ବେଳେ ସବୁ ଚିଠି ଲେଖିଦିଅନ୍ତି ଯେ ପୋଷ୍ଟକାର୍ଡରେ ଆସିଥାଏ, ସଞ୍ଜୟ ମୁଁ ଗଲି ଏଠିକି, ଯଦି ସମୟ ସୁବିଧା ହବ ଆସିବେ। ଆମେ ସେ କ୍ୟାମ୍ପକୁ ଯାଉ, ସେଠି ପହଞ୍ଚୁ। ଚିତ୍ତ ଭାଇ ବି ଯେମିତି ପ୍ରୋଗ୍ରାମ କରନ୍ତି, ବହୁତ ବାଟ ଦୌଡ଼ି ପଳାଏ, ସେଠିକି ଯାଇକି ସେ କାର୍ଯ୍ୟ କରନ୍ତି। ଆମେ ସେ କାର୍ଯ୍ୟ ଗୁଡ଼ିକ ସେମାନେ ଯୋଉ ମହାନ ଯୋଉ ଯାତ୍ରା ପଥର ଯୋଉ ଆମେ ସବୁ ସେମାନେ ଥିଲେ, ସେମାନେ ଜୀବନର ବହୁତ ମାଇଲଷ୍ଟୋନକୁ ସେମାନେ କଣ କରିଛନ୍ତି, ଅତିକ୍ରମ କରିବାରେ ମାଙ୍କ ଧାରାକୁ ନେଇ କରିଛନ୍ତି। ମୁଁ ଗୋଟିଏ ଉଦାହରଣ ଦଉଛି। ଏ ତ ପାଣି ଭିତରେ ବସି କାମ କରିବା, ଡେଇଁ ପଡ଼ିବାର କଥା ମୁଁ ସେଠି ଶିଖିଲି ଯେ ଭଗବାନଙ୍କ ପାଇଁ ପାଗଳ ଜଣେ ନହେଲେ ସେମାନେ ପଶିବ ପାଣି ଭିତରେ ଯେ ବିଶ୍ୱାସ ଭରସା ଦେଖ, ନାକ ବାରି ହେଲା ପରେ ବାଟ ଫିଟିବ। କି ଭରସା, କି ଭରସା ତାଙ୍କ ପାଖରେ ଥିଲା। ଆଉ ଗୋଟେ କଥାଟା ଆକ୍ସେପ୍ଟାନ୍ସ ତାଙ୍କର ଥିଲା। ଏ ତ ଗୋଟେ plenty of tolerance, plenty of tolerance, ସହନ ଶକ୍ତିର ଗୋଟେ ସେ ଥିଲେ ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ସେ ଥିଲେ। ସବୁ କଥା ସହିତ ଦ୍ରୌପଦୀ ଗାଳି ଦେଇ ଦଉଥିବେ, ସେ ଏମିତି ଗାଳି ଦେବେ। ମୁଁ ଥରେ ଭାଇନା ପଚାରିଲି, ଭାଇନା, ଦ୍ରୌପଦୀ ଏତେ ଗାଳି ଦଉଛନ୍ତି ଆପଣଙ୍କୁ, ଆପଣ ତାଙ୍କ କାମ କରୁଛନ୍ତି, ଦ୍ରୌପଦୀ ଗାଳି ଦେଲା ବେଳେ ତମେ ଆଉ କିଛି ନଥିବ, ସେ ଯେମିତି ଦୁର୍ବାସାଙ୍କର ଆଉ ତାଙ୍କର ଯେମିତି ଏତେ ଜୋରେ ସେ ଗାଳି ଦେବେ ଯେ ତମେ ଜଣେ ପୁରା ସେ କିଛି ନାହିଁ ବସିଥିବ। ମୁଁ କହିଲି, ଥରେ ପଚାରିଲି, ଭାଇନା, ଆପଣଙ୍କୁ ଦ୍ରୌପଦୀ ଏତେ ଗାଳି ଦିଅନ୍ତି, କେମିତି ଆପଣ ତ ହଜମ କରନ୍ତି ନା? ମୁଁ କାହିଁ ଶୁଣେନି, ମୁଁ ସେଟା ଶୁଣେନି କିଛି। ମୁଁ ଯେତେବେଳେ ସେ ଗାଳି ଦିଅନ୍ତି, ମୁଁ ବସିକି ମାଙ୍କର ଫଟୋ ଦେଇ ମା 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 ଜପୁଥିଲି। ଆଉ ସିଏ ତାଙ୍କର ଗାଳି ଦେଇ ଦେଇ ହାଲିଆ ହେଇଛି, କହିଲେ, ଆରେ ମଧୁ, ଆସିଲୁ ଆସିଲୁ। ମୁଁ ଡାକିଲି, ମୁଁ ଜାଣିଛି। ଆଜ୍ଞା କହନ୍ତୁ। ନା, ଯୋଉ ଗାଳି ଦେଲି ଆପଣ ତାର କିଛି ମନ ଭାବିବନି। ମୁଁ କଣ ଶୁଣିଲି ଯେ ଗାଳି ଦେଲି ନା କଣ? ନା, ମୁଁ ଯେତେବେଳେ ନାମ ଜପୁଥିଲି ହସିବି ତ ବୋଉ। ଗୋଟେ ପ୍ରତିକ୍ରିୟା ବିହୀନ, ମାନେ କ୍ରୋଧକୁ ସମ୍ବରଣ କରି ସହନଶୀଳତାର ଗୋଟିଏ ଯୋଉ ଏଇ ଜିନିଷ ଗୁଡ଼ିକ ମୁଁ ସବୁ ଭଲ ଭାବରେ ଦେଖିଛି। କିଭଳି ଭାବରେ ସେମାନେ କାର୍ଯ୍ୟ କରିବା ପାଇଁ ହେଲେ ପ୍ଲେଣ୍ଟି ଅଫ ଟଲରାନ୍ସ। ଯିଏ ସହିଥାଏ ସେ ବହୁତ କାର୍ଯ୍ୟ କରିଥାଏ। ଯାହା ସବୁ ପେସେନ୍ସ ଥାଏ, ସହିବାର ଗୁଣ ଥାଏ, ଏଗୁଡ଼ିକ ଗୁଡ଼ିକ ବଢ଼ିଥାଏ। ଦ୍ୱିତୀୟରେ ତାଙ୍କର ଥିଲା ଆକ୍ସେପ୍ଟାନ୍ସ, ସବୁ ଗ୍ରହଣଶୀଳତା। ଗ୍ରହଣଶୀଳତା। ଭାଇନା ସବୁ ବସିଛନ୍ତି ଆପଣମାନେ ସମସ୍ତେ।
ମିଟିଂରେ ଥାନ୍ତେ, ସାଧନା ଜୀବନଯାପନ କରୁଥାନ୍ତେ ଭାଇ। ମୁଁ ଆଜି ବସି ଭାବୁଛି, ଏଇଠି ଆପଣ ଏମିତି ସେଠି ବସିଥାନ୍ତେ? ସତ କହିବ, ଯେହେତୁ ମାଙ୍କୁ ଧରିଛନ୍ତି, ମା ଜୀବନରେ ଶିଖେଇଛନ୍ତି ଯେ ଏସବୁ ହଉଛି ଯୋଉ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଏସବୁ କିଛି ନାହିଁ। କାର୍ଯ୍ୟ ହେଉଛି ଆଉ ଗୋଟେ ଜାଗାରେ, କାର୍ଯ୍ୟଟି ହେଉଛି ଆଉ ଗୋଟେ ଜାଗାରେ। ଆମେ ସେଇଟାକୁ, ସେ କାର୍ଯ୍ୟଟିକୁ ଆମେ ସେଇଥିପାଇଁ ଆସିଛେ। ସେଇ କାର୍ଯ୍ୟଟି ଯଦି ମୋ ଜୀବନର କନସିୟସନେସରେ ଇଣ୍ଟରନାଲି ଯଦି ତାକୁ ପରିବର୍ତ୍ତନ ହେଉଛି, that is ସେଇଟା ହେଉଛି ମୋ ଦର୍ଶନ। ଯଦି ତା ବ୍ୟତିରେକେ ମୁଁ ଯଦି ଅନ୍ୟ କିଛି ବାହାର ଶ୍ରୀ ଅରବିନ୍ଦଙ୍କ ହେଲ୍ପ କିଛି ଆସିବନି। ମା କହିଛନ୍ତି, କୌଣସି ହେଲ୍ପ ଆସିବନି। ମୁଁ ଏଡ଼େ ବଡ଼ କୋଠା କରିଛି, ଭଲ ରେଜଲ୍ଟ କରୁଛି, ଭଲ କାମ କରୁଛି, ଭଲ ଜିନିଷ ହେଉଛି, ପ୍ରଶଂସାରେ ମୋ ନାଁ ବହୁତ ବାହାରୁଛି, ବାହାରିଲା ପରେ ଖୁସି ହେଉଛି, ନ ବାହାରିଲା ପରେ ପ୍ରତିକ୍ରିୟା ଦୁଃଖ ଲାଗୁଛି, ମୋ ଭିତରେ ଗୋଟେ କଥା ଗୋଟେ କେମିତି ଲାଗୁଛି। ଯଦି ଏସବୁ କାର୍ଯ୍ୟ ଭିତରେ ମୁଁ ମା କାମ କରୁଥାଏ, ସେ ମା କହିଲେ ଯଦି ଏସବୁ ସତ୍ତ୍ୱେ ଶ୍ରୀ ଅରବିନ୍ଦଙ୍କର ହେଲ୍ପ କେବେ ତମ ପାଖକୁ ଆସିବ ନାହିଁ, କେବେ ବି ଆସିବ। ଏଇସବୁ ଜିନିଷ ଗୁଡ଼ାକୁ ଶୁଣୁଥିଲି। ଆଉ ଗୋଟେ କାହାଣୀ କହୁଛି, ଆଉ ଗୋଟେ ଅବସ୍ଥା। ସେତେବେଳେ ଆଉ ଜଣେ ଓଡ଼ିଶା ଜଣେ ବୟୋଜ୍ୟେଷ୍ଠ ଆମର ଜଣେ ଭାଇ କାମ କରୁଥାନ୍ତି, ଧୂଳି ଗଡ଼ି। ଆପଣମାନେ କିଏ ଜାଣିଛନ୍ତି ଧୂଳି ଗଡ଼ି? ଧୂଳି ଭାଇ ସେତେବେଳେ ଆମ ଭିତରେ ବୟୋଜ୍ୟେଷ୍ଠ ଭାଇ। ଆଉ ସେ କାମ ସେ ଭାରି ଷ୍ଟ୍ରେଟ୍ ଫରୱାର୍ଡ ଆଜ୍ଞା। ଷ୍ଟ୍ରେଟ୍ ଫରୱାର୍ଡ ମାନେ ଯୋଉ କହନ୍ତି, ଯୋଉ ନିର୍ମମ ଷ୍ଟ୍ରେଟ୍ ଫରୱାର୍ଡ, ମାନେ କହିବେ ମାନେ ଯିଏ ଗଲେ ସିଏ ହଉ, ସେ ଠିଆ ହେଇକି କହିଦେବେ, ଏ ଭୁଲ କହୁଛ, ଠିଆ ବସ ବସ, ତମେ ଭୁଲ ଭୁଲ କହୁଛ, ଏମିତି କରି କହିବେ। ସବୁବେଳେ କାଳୁପଡ଼ା ବହୁତ ସମୟ ରହନ୍ତି ଏବଂ ମୁଁ ତାଙ୍କୁ ସବୁବେଳେ କହେ, ଭାଇ ଧୂଳି ଭାଇ, ତାଙ୍କୁ ଏମିତି ସବୁ କହୁଛନ୍ତି, ଆପଣ ସଭା ମଝିରେ କାହିଁକି ପଛରେ କହିଲେ କାହିଁକି? ବାତାବରଣ ଅଶୁଦ୍ଧ ହବ, ତାକୁ କରିବ କାହିଁକି? ସେମିତି ଠିଆ ହେଇ କହିବେ। ଏପରିକି ବାବା ତେଲୁଣି ସାହୁ ଚନ୍ଦ୍ରଶେଖର ରଥ ଆମର ଗୋଟେ ଚାଲିଥାଏ କାଳୁପଡ଼ା ଘାଟ, କୋଉ କୋଉ ଟିକେ ବାବା ଭବନରେ ବାବା ତେଲୁଣି ସାହୁ ଟିକେ କହିଦେଲେ ଏମିତି, ଆପଣ ମିଛ କହୁଛନ୍ତି, ଏମିତି କୋଉଠି ଦେଖିଥିଲେ? ସେ କଥା କୁହନ୍ତୁ। ହଉ ହଉ ଧୂଳି ଭାଇ, ମୋ କଥା ମୁଁ ଫେରି ଦଉଛି, କହିକି ବସିଥିଲେ ଆପଣ କରିଥିଲେ ସେଠି। ଏବଂ ସିଏ ମଧୁ ଭାଇନା ମାତୃଭବନ ପତ୍ରରେ ସବୁ ଲେଖନ୍ତି, ଗୋଟେ ଗୋଟେ କାହାଣୀ ନେଇ ଲେଖନ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ। ଶଙ୍କରାଚାର୍ଯ୍ୟ ବୋଲେ ଶଙ୍କରାଚାର୍ଯ୍ୟ ଯେତେବେଳେ ତାଙ୍କ ପିତା ମରିଯାଇଛନ୍ତି, ମା ପୁଅକୁ ଅନେଇକି ବଞ୍ଚିଛନ୍ତି। ସେ ତ ଶଙ୍କରାଚାର୍ଯ୍ୟ ତ ଆସିଛନ୍ତି, ମାନେ ତାଙ୍କ ଆତ୍ମା ଯାହା ପାଇଁ ଆସିଛି, ସିଲେକ୍ଟେଡ ସୋଲ୍, ଯାହା ତାହା ହିଁ ହେବ, ସନ୍ନ୍ୟାସ ହେବେ ସିଏ। କିନ୍ତୁ ମା ଚାହୁଁଥିଲେ ପୁଅକୁ ବିବାହ ଫିବାହ କରିକି ସଂସାର କେମିତି ଯିବେ। ତେଣୁ ସେ ରୁଦ୍ର ଅବତାର ଥିଲେ। ତେଣୁ ସେପଟେ ଯାଇ ଯେତେବେଳେ ନଦୀରେ ଗାଧଉଥିଲେ ମା ପୁଅ, ହଠାତ୍ ଗୋଟେ କୁମ୍ଭୀର କଣ କଲା, ତାଙ୍କୁ ଭିଡ଼ି ନେଇଗଲା। ଭିଡ଼ି ନେଇଗଲା ବେଳେ ଏ ମା କାନ୍ଦି ପକେଇଲେ, କହିଲେ ପାଖାପାଖରେ କେହି ଲୋକ ନାହାନ୍ତି। କାନ୍ଦିଲେ, କିଏ କୋଉଠି ଅଛ, ମୋ ପୁଅକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ସେଇଥିରେ ସେ ଭାଇ ଲୋକ ଗୋଟେ ସାହିତ୍ୟିକ ଆଳଙ୍କାରିକ ଦୃଷ୍ଟିକୋଣରୁ ସେଠି କେତେଟା ବାକ୍ୟ ଲେଖିଥିଲେ, ଧନରେ ତୁ ମୋର ଏକରେ ଭଳା ବିଶିକେଶ୍ୱର, ତତେ ଛାଡ଼ି ମୁଁ କେମିତି ବଞ୍ଚିବି, ଏମିତି ସବୁ କେତେ ଗୁଡ଼ିଏ ବାକ୍ୟ ଲେଖିଥିଲେ। ଏଇଟା ପଢିକିରି ମତେ ଲାଗିଗଲା ସଞ୍ଜୟ ଆସନ୍ତି ନା କଣ, ଏ ଯୋଉ ମଧୁ ଭାଇନା ଲେଖିଛନ୍ତି, ଧନରେ ତୁ ମୋର ଏକରେ ଭଳା ବିଶିକେଶ୍ୱର, ତତେ ଛାଡ଼ି କେମିତି ବଞ୍ଚିବି, ତତେ ଛାଡ଼ି ମୋ ଜୀବନ, ମୋ ତତେ କେତେ ଆଶା କରିଥିଲେ ଧନ, ଏସବୁ ଜିନିଷ ଲେଖିଛନ୍ତି। ଇଏ ଯାଇକି ସେଠି କାନ ଦେଇକି ଶୁଣୁଥିଲା, ଇଏ ଯାଇକି ସେଠି କାନ ଦେଇକି ଶୁଣୁଥିଲେ, ତାଙ୍କ ମା କାନ୍ଦୁଥିଲା ଧନରେ। ଭାଇନା, ଲେଖିବା ଭିତରେ ଭାବ, ସାହିତ୍ୟିକ ଦୃଷ୍ଟିକୋଣରୁ କିଛି ଆଳଙ୍କାରିକ ଶବ୍ଦ, କିଛି ଆଳଙ୍କାରିକ ବାକ୍ୟ କେମିତି ଲେଖାଯାଏ, ଆଉ ଟିକେ ମାର୍ଜିତ ଆଉ ଟିକେ କରିବା ପାଇଁ ଲେଖାଯାଏ। ମା ପୁଅର ଭାବକୁ ନେଇ ଲେଖାଯାଏ। ନ ମା କହୁଛନ୍ତି କୌତୁକରେ ମିଛ କହିବ ନାହିଁ, କୌତୁକରେ ବି ମିଛ କହିବନି। କାହିଁକି ଲେଖିଲେ ମୁଁ ସାଧ କହିବି ଚିଠି ଲେଖ। ଠିକ କର ନାହିଁ। ପୋଷ୍ଟ କାର୍ଡ ଲେଖା ହେଲା ଯେ ମଧୁବାବୁ, ଆପଣ ଏଡ଼େ ବଡ଼ ବୟୋଜ୍ୟେଷ୍ଠ ସାଧକ ହେଇ ସାଧନା ଜୀବନକୁ ଆପଣ ଗ୍ରହଣ କରି ଆପଣ ଏପରି ମିଛ କେମିତି ଲେଖିଲେ, ଧନରେ ବିଶିକେଶନରେ ଏଇ ସବୁ କହୁଥିଲା ବେଳେ ଆପଣ ଯାଇ ସେଠି ଶୁଣୁଥିଲେ କି? ଆପଣ କଣ ସିଧାସଳଖ ଲେଖିଲେ? କୁମ୍ଭୀର ନେଇଗଲା, ମା ବାପା କାନ୍ଦିବାର ସେ ସନ୍ନ୍ୟାସ ଯଦି କରିବ ମା ମୁଁ ବଞ୍ଚିବି, ଏକଥା ଲେଖିଲେନି? ଯଦି ଏହାର ତଥ୍ୟ ପାଇଛନ୍ତି, ଏସବୁ ଗୁଡ଼ିକ କାହିଁକି ଲେଖିଛନ୍ତି? ତେଣୁ ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଭାଇନା, କାହିଁକି ଭାଇ ଲେଖୁଛନ୍ତି? ଜିନିଷ ଲେଖିଛନ୍ତି ଲେଖିଛନ୍ତି, ଆମେ ଯାହା ବୁଝିଲେ ବୁଝିଯିବା। ନା ନାଇଁ ନାଇଁ, ହେଇପାରିବନି, ହେଇପାରିବନି। ଲେଖା ଚିଠି ଗଲା। 15-20 ଦିନ ପରେ ଚିଠି ଆସିଲା। ଚିଠି ଲେଖିଛନ୍ତି, ପ୍ରିୟ ଧୂଳି ବାବୁ, ପ୍ରଣାମ ନେବେ, ଆପଣଙ୍କର ଚିଠି ପାଇଲି ଏବଂ ଆପଣ ଯୋଉ ଲେଖିଥିଲେ ମୁଁ ଲେଖିଦେଇଥିଲି ସେମିତି, ଯଦି ଆପଣଙ୍କୁ ଆଘାତ ଦେଇଛି ତାହେଲେ ମୁଁ ଆପଣଙ୍କୁ ଭୁଲ ମାଗୁଛି। ସେ କହିଲେ, ମତେ କାହିଁକି ଭୁଲ ମାଗିଲେ? ମତେ କାହିଁକି ଭୁଲ ମାଗେ? ସେ ଯାଇ ମହା ସମାଜରେ ମାଙ୍କୁ ଭୁଲ ମାଗନ୍ତୁ, ମା ମୁଁ ଏଭଳି ମିଛ କଥା ଲେଖିବି ନାହିଁ। ଲେଖା ଗୋଟେ ଚିଠି। ପୁଣି ଆଉ ଗୋଟେ ଚିଠି ଲେଖା ହେଲା, ପୁଣି ତାଙ୍କ ପାଖକୁ ଗଲେ। ପୁଣି 15 ଦିନ ପରେ ପୁଣି ଚିଠି ଆସି କହୁଛି, ନା ଆପଣଙ୍କ କଥା ଅନୁଯାୟୀ ମୁଁ ସମାଧି ମନ୍ଦିର କଲି, ମାଙ୍କୁ କ୍ଷମା ମାଗିକି ଆସିଛି। ମୁଁ ସେଇଠି ଭାବିଲି, ଜଣେ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତି, ଜ୍ଞାନର ଗଭୀରତା କେତେ ମୁଁ ଜାଣିଛି ତାଙ୍କର। ସେ ଜଣେ ସେତେବେଳେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଆଉ ସେ ଜଣେ ପିଓ ଥିଲେ, ବ୍ଲକର ପିଓ ଥିଲେ ଏବଂ ବହୁତ ଜ୍ଞାନ ତାଙ୍କର ଥିଲା, ବହୁତ କଥା ସେ ପଢ଼ିଥିଲେ, ଯୁକ୍ତି ଛଳରେ ଚିଠି ଦେଇପାରିଥାନ୍ତେ, କିନ୍ତୁ ଗ୍ରହଣ କରି ନେଇଗଲେ ଯେ ମୁଁ ଯଦି ବହୁତ କରି ଯୋଉ ମା ମିଛ କହିଛନ୍ତି ଲେଖିଛି, ଆଘାତ ଦେଇଛି, ମୁଁ ମାଙ୍କ ପାଖରେ କ୍ଷମା ମାଗୁଛି। ଏଇଥିରୁ ଜଣାପଡ଼େ ଜଣେ ମା ପାଖରେ କାର୍ଯ୍ୟ କରିବା ବେଳେ, ଯେହେତୁ ଏଇଟା କଲେକ୍ଟିଭ ୱାର୍କ, କଲେକ୍ଟିଭ ଯୋଗ, ସାମୂହିକ କର୍ମ, ସାମୂହିକ ଯୋଗ, ତେଣୁ ଆମେ ପରସ୍ପରକୁ ସହି ନେବା। ମୁଁ ତତେ ସହି ନେବି, ତୁ ମତେ ସହି ନେବୁ, ତୁ ମୁଁ ସହି ନେବି, ଭାଇ ମୁଁ ସହି ନେଇଯିବି। ଗୋଟେ କାର୍ଯ୍ୟ ଭାଇ କହିଦେଲେ ହେଲା, କହିଦେଲେ ମୋ ଭାଇ କହିଦେଲେ କଣ ହେଇଗଲା, ସେ ତ ଚାଲ। ଏଇଥିରେ ପାଖରେ ଅନେକ କାମର ଅଛି, lots of work, time is very short, ଖୁବ୍ କମ୍ ସମୟ ଭିତରେ ଆମକୁ ବହୁତ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଏସବୁ ଜିନିଷ କାହିଁକି ମାତିବା? କଣ କି କହିଦେଲେ ଏଟା ଡାଇଲଗ୍ସ, ଚାଲ ଆମେ ପଳେଇଯିବା। ଏଇସବୁ ଜିନିଷ ଆମକୁ ଆକ୍ସେପ୍ଟାନ୍ସ ନଥିଲା। ଏଇ ସହନଶୀଳତା, ଗ୍ରହଣଶୀଳତା ଏବଂ ସହିଷ୍ଣୁତା ଏଗୁଡ଼ିକ ଭାଇନାଙ୍କ ଭିତରେ ପୁରାପୁରି ଭାବରେ କଣ ଥିଲା, ଭରିଯାଇଥିଲା ସେ। ତାପରେ ସେ ଗୋଟେ ସବୁବେଳେ ଗୋଟେ କଥା କହୁଥିଲେ, ମୁଁ ଯେତେବେଳେ ଯାଏ ଆଶ୍ରମକୁ ସବୁବେଳେ କହେ, ସଞ୍ଜୟ ଆସିଲା ବେଳେ ଚୁଡ଼ା ଭଜା ଟିକେ ଆଣିଥିବୁ, ଚୁଡ଼ା ଭଜା ଟିକେ ନେଇକି ଯାଏ, କାହିଁକିନା ଆମ ପୁରୀରେ ଚା ଆଉ ଚୁଡ଼ା ଭଜାର ଯୋଉ ଗୋଟେ ମାଧୁର୍ଯ୍ୟତା ଅଛି, ଆଉ ଏତିକି ଏଠି କୋଉଠି ମିଳିବ? ତେଣୁ ନେଇଗଲା ପରେ ସେ କହିଲେ, ଗୋଟେ କଥା କହିଲେ, ସଞ୍ଜୟ ସବୁବେଳେ ତୁମେ ଭାବିବ, I am nothing, I am nothing, only mother. ତୁମେ ମୁଁ ନୁହେଁ କିଛି। ଗୋଟା ଆଜି ଇଣ୍ଟ୍ରୋଡକ୍ସନରେ ଭାଇନା କହୁଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ସବୁ ଛାଡ଼ିକି ମୋର ଶରଣ ନିଅ। ଅଟୋମେଟିକ ତୁ କାର୍ଯ୍ୟଟି ମା ହାତ କରିବ, କାର୍ଯ୍ୟଟି ସବୁ ମା କରୁଛନ୍ତି। ତୁମେ କହିବ ତୁମର କିଛି ନାହିଁ କି ମୁଁ କିଛି ନୁହେଁ, କେବଳ ମା। ମା ହେଉଛନ୍ତି ସବୁ। ଆମେ ସମସ୍ତ ମାଙ୍କ ପାଇଁ ଆସିଛେ। ଆମେ ଯୋଉ ବେଳେବେଳେ ପୁରାତନ ଜୀବନରେ ସାଧକ ଜୀବନରେ ମୁଁ ଟନେଲର ଆରପଟକୁ ମୋ ଯିବା କଥା ଆଲୋକ ପାଇଁ, ଅନ୍ଧାରରେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ଭିତରେ, ଗଲାବେଳକୁ କଣ ହୁଏ, ଆଲୋକ ଦେଖୁ ତ କେତେ ବାଟ ଗଲା ଅଣନିଶ୍ୱାସ ହେଲେଣି, ଆଲୋଟା କୋଉଠି? ବେଳେବେଳେ ସେଠି ହୋଲ ଥାଏ ଟିକେ, ଏ ଯୋଉ ଭେଣ୍ଟିଲେସନ ପାଇଁ ଆଲୋଟା ଆସିଥାଏ। ବେଳେବେଳେ ସେଇ ଆଲୋକକୁ ଦେଖିକିରି ଆମେ ଅଟକି ଯାଉ ଯେ ଏଇ ହେଉଛି ଆମର ସବୁ କଥା। ସେ ଆମ ସହାୟତା ପାଇଁ ଟିକେ ଟିକେ ଆଲୋକ ଥାଏ, କିନ୍ତୁ ଆରପଟରେ ଚିର ଆଲୋକମୟ ସେ। ଆମେ ଆମ ପାଇଁ ଯୋଉଟା କହୁଥିଲେ, ସେ ଆମ ଜୀବନର ଗୋଟେ ପ୍ରେରଣାଟି ଥିଲେ, ଅର୍ଥାତ୍ ଆମ ଚଲାପଥରେ ଗୋଟେ ସହଯୋଗୀର ବଡ଼ ଭାଇ ଭଳି, ବଡ଼ ଭାଇ ଯେମିତି ଆଗେ ଚାଲିଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ତାଙ୍କ କାର୍ଯ୍ୟର ଯୋଉ ବହୁ ଅଭିଜ୍ଞତା ମଧ୍ୟରୁ ଆମେ ବହୁତ କଥା ତାଙ୍କୁ ଶିଖିଛୁ। ଆଉ ଗୋଟେ କଥା ଭାଇ ଦେଖନ୍ତୁ, କାମ କରିବାର ଧାରା, we have little difference to each other. We are all unique. ଆମେ ସମସ୍ତେ ସ୍ୱତନ୍ତ୍ର। ଶ୍ରୀଅରବିନ୍ଦଙ୍କ ଏଇଥିପାଇଁ ଅନନ୍ୟ। ମା କାହା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଧାରା, ନିର୍ଦ୍ଦିଷ୍ଟ ବଞ୍ଚିବାର ଶୈଳୀ କିଛି କରିନାହାନ୍ତି। ବିରାଟ ଗୋଟେ କ୍ଷେତ୍ର ଦେଖିଛନ୍ତି, ତୁମେ କେମିତି ଯିବ ଛାଡ଼, ତମକୁ ଯିବାକୁ ପଡ଼ିବ ସେଠିକି, ତୁମେ କେମିତି ଯିବ? ଆମେ ସମସ୍ତେ ସମସ୍ତଙ୍କ ସ୍ୱତନ୍ତ୍ର। ବାରମ୍ବାର ଯଦି ଏମିତି ଧ୍ୟାନ କରିବ, ଏମିତି ବସିବ, ଏମିତି କରିବ, ଏମିତି ବସିଲେ ଧ୍ୟାନ କରିବ। ଶ୍ରୀଅରବିନ୍ଦ ଜଣେ ପଚାରିଲେ, "What is the rule of meditation?" Sitting calm and quiet. ହେଲା, concentrate with mother. This is the rule of meditation. ତୁମେ କାମ ଆଣ୍ଡ କ୍ୱାଇଟ୍ ବସିବ, ମାଙ୍କ ଉପରେ କନସେନ୍ଟ୍ରେଟ୍ କରିବ। This is the rule of meditation. ଜଣେ ଚେୟାର ବସି ପାରେ, ଜଣେ ତଳେ ବସି, କିନ୍ତୁ ଚେତନାରେ, ଅନ୍ତର୍ଜଗତ ଚେତନାଟା ତାଙ୍କ ପାଖରେ ରଖିଥାଉଛି। କଥା କରୁଥିବି, କାମ କରୁଥିବି, କର୍ମ ଭିତରେ ଥିବ, ମୁଁ କାହା ପାଇଁ କରୁଛି? ମୁଁ ମୁନାକୁ ଖୁସି କରିବାକୁ କରୁନି, ମୁଁ ଦ୍ୱିବେଦୀ ଭାଇକୁ ଖୁସି କରିବାକୁ କରୁନି, ମୁଁ ଖୁସି କରିବାକୁ କାହା ପାଇଁ କରୁଛି? ମା ପାଇଁ। ଏଇ ଯୋଉ ଭାବନାଟିକୁ ସେ କହୁଥିଲେ, ସବୁବେଳେ ମୁଁ ଯେତିକି ମିଶିଛି ଏଇ ଗୋଟେ କରୁଛନ୍ତି, ନହେଲେ ସାଧନା ଜୀବନରେ ଅନେକ ମଝିରେ ଅଟକି ଯିବାର ଆମର କୌଣସି ନାହିଁ। ସେଥିପାଇଁ ସେ ଆମ ଆଗରେ ନମସ୍ୟ, ସେ ଆମ ଆଗରେ ସେଥିପାଇଁ ନମସ୍ୟ। ଏବଂ ତାଙ୍କର ଉପସ୍ଥିତି ଯେତେବେଳେ ଗଲାବେଳେ ପଣ୍ଡିଚେରୀରେ ମାଙ୍କୁ ବହୁତ ସମୟ ଏପରିକି ମୁଁ ଦେଖିଛି, ମେଡିଟେସନ ଟାଇମ୍ ହେଇଯିବ, ସଞ୍ଜୟ ମେଡିଟେସନ ଟାଇମ୍ ବସ, ଟାଇମ୍ ହେଲାଣି, ଆସ ପଡ଼। ସେ ଚାହୁଁନଥିଲେ ତାଙ୍କୁ ବିଶେଷ ବସି କରିବା ପାଇଁ। ଏଇ ଯୋଉ ମାଙ୍କୁ ଭଲ ପାଇବା, ମାଙ୍କ ଜୀବନର ସର୍ବସ୍ୱ କରି ଧରିବା, ସେଇଟା ହେଉଛି ସବୁଠୁ। ଆଉ ମାଙ୍କର ଭରସା। ଯୋଉ କାର୍ଯ୍ୟ ଓଡ଼ିଶାରେ କାମ କଲାବେଳେ ମୁଁ 93 ମସିହାରେ ଡିସିସନ୍ ନେଇକି ପଳେଇଗଲି ପଣ୍ଡିଚେରୀ ରହିବି ବୋଲି। ମୋର ଏମିତି ଇଚ୍ଛା ହେଲା, ଆଉ ଚିଠି ଲେଖିଦେଲି, ଦରଜ କହିଲେ ଆସ। ପହଞ୍ଚିଗଲା ପରେ ନବଜ୍ୟୋତି କାର୍ଯ୍ୟାଳୟରେ କାମ ଥିଲା। କୋଉ କାମ ଥିଲା ନା, ପବ୍ଲିକେସନ ଡିପାର୍ଟମେଣ୍ଟରେ ଯେହେତୁ ଲିଟରେଚର ଷ୍ଟୁଡେଣ୍ଟ, ତେଣୁ ସେଥିପାଇଁ ସେ କହିଲେ ନବପ୍ରକାଶ ଏ ଜିନିଷ ଅଛି, ତୁମେ ଏଠି କାମ କରିବ। ସବୁ ସରିଲା, ମୁଁ ଯେତେବେଳେ ଗୋଟିଏ ଦିନ ଯାଇକି ସେ କାମ କରି ବାବାଜୀ ମୋତେ ଡକେଇଲେ, କହିଲେ ସଞ୍ଜୟ ଶୁଣ, ଓଡ଼ିଶାରେ ତୁମେ କାମ କରିବାକୁ ଆସିଛ, ଓଡ଼ିଶା ବହୁତ ଅପେକ୍ଷା କରିଛି କାମ କରିବାକୁ, ଆଉ ତମେ ଓଡ଼ିଶାରେ କାମ କଲେ କ'ଣ ହବ? ତମ ଭଳିଆ ପିଲା ଯଦି ସବୁ ଛାଡ଼ିକି ଆସିବ, ଆଶ୍ରମରେ 8 ଘଣ୍ଟା ଡ୍ୟୁଟି କଲା ପରେ ଏଠି କାମ ନାହିଁ, ତୁମେ କାମ କର। ମୁଁ ଗୋଟେ ଛାତରୁ ଖସି ପଡ଼ିଲା ଲାଗେ, ମୁଁ ସବୁ ଦେଲ ପୁଣି କ'ଣ ପୁଣି ଚାହିଁ ନା ତୁ ମନ ଦୁଃଖ ଭାବ, ତତେ ଗୋଟେ ଦିନ ଦଉଛି, କିନ୍ତୁ ଭାବ ଓଡ଼ିଶା ଅପେକ୍ଷା କରିଛି ତୁମ ଭଳି ମାନେ ସବୁ ଇନଷ୍ଟ୍ରୁମେଣ୍ଟ ୟଙ୍ଗ ପିଲାମାନେ ଏଠି ଆସି ଏଠି କାର୍ଯ୍ୟ ନାହିଁ। ଶ୍ରୀଅରବିନ୍ଦ ବର୍ତ୍ତମାନ ଏଇଟା ଅଯୋଧ୍ୟା ସେତୁବନ୍ଧ କାମ ଆରମ୍ଭ ଚାଲିଛି ସେଠି। ମାନେ ଆମେ ତୁ ଟିକେ ଫେରିଯିବୁ କି ଓଡ଼ିଶାରେ କାମ କରିବା ପାଇଁ ଭାବେ। ଏବଂ ନିରଞ୍ଜନ ଭାଇଙ୍କୁ ସେ ଦାୟିତ୍ୱ ଦେଲେ, କହିଲେ ସଞ୍ଜୟକୁ ବୁଝେଇବ। ମତେ ନେଇ ଘଣ୍ଟେ ତାଙ୍କ ରୁମରେ ବୁଝେଇଲେ। ମଧୁ ଭାଇନା କହିଲେ ସଞ୍ଜୟକୁ ବୁଝେଇବ। ତାପରେ ମଧୁ ଭାଇନା କହିଲେ ସଞ୍ଜୟ ଦେଖି କାର୍ଯ୍ୟଟି ହେଉଛି ମାଙ୍କର। ଏଠି ଯୋଉ ମୁଁ ଓଡ଼ିଶା ପାଇଁ ବାବାଜୀ ମହାରାଜ ସମସ୍ତେ ପ୍ରାର୍ଥନା କରୁଛୁ, ଓଡ଼ିଶାରେ ବହୁତ କାର୍ଯ୍ୟ ହବ, କାରଣ ବିଶ୍ୱରେ ମାଙ୍କର କାର୍ଯ୍ୟ ପାଇଁ ଓଡ଼ିଶାକୁ ମା ବହୁତ ଚୁଜ୍ କରିଛନ୍ତି। ତୁ ଯଦି ତତେ ତ ରହିଛି ବିଶ୍ୱାସ କରନ୍ତି ସେସବୁ ସମାଜ ଗଲେ ପଶ୍ଚିମବଙ୍ଗରେ ଯାଇକିରି ଦେଲା ପରେ ହଠାତ୍ ପ୍ରେରଣା ଥିଲା ଗୋ ଓଡ଼ିଶା। ମୁଁ ବାବାଜୀଙ୍କ ସିଧା କଲି, ମୁଁ ଯିବି। ବାବା କହିଲେ ଯଦି ଯିବୁ ଆଉ କେବେ କହିବୁନି ମୁଁ ସବୁବେଳେ ସମାଜରେ ଆଉ ଆଶ୍ରମ ରହିବା ପାଇଁ, ପ୍ରତିବର୍ଷ ଆଶ୍ରମ ସବୁ ରହିବୁନି, ସେଠି କାମ କରିବୁ। ତାପରେ ମୁଁ ଆସିଲି, ଆସିଲା ବେଳକୁ ଓଡ଼ିଶାରେ କିଛି ନାହିଁ, କାମ ନାହିଁ, କ'ଣ ହବ, କିଏ ଅଛନ୍ତି, କେମିତି କରିବ, ସମସ୍ତେ ପଳେଇଲେ ଆଶ୍ରମ, ମଧୁ ଭାଇନା ପଳେଇଲେ ଆଶ୍ରମକୁ, ଭଜଭାଇ ସିଆଡ଼େ ସବୁ ଏମିତି ଅଛନ୍ତି, କେମିତି କାମ ହବ। ତାପରେ 1990 ମସିହାରେ, 89 ମସିହା, 88 89 ମସିହାରେ କେମିତି କାମ ହବ, ଏଇସବୁ ଜିନିଷ କାମ କରିବା ପାଇଁ ଆସିଲା ପରେ ପରେ ଯେହେତୁ ଏଇ ଭୂମିରେ ପିଲାଦିନରୁ ଥିଲି ଏବଂ ଏଠି ଗୋଟେ ଇନ୍ସପାୟାର ପାଇଥିଲି ଯେଉଁ ଭାଇମାନଙ୍କ ଦ୍ୱାରା ଏଇ ଶ୍ରୀଅରବିନ୍ଦ ଧାମରେ ଭାଇନା ଅଛନ୍ତି, ପ୍ରଫୁଲ୍ଲ ଅଛନ୍ତି, ଆଉ ଏଇଠି ଗୋଟେ ପାଠ କାମ ପାଠଚକ୍ର କରିବା, ଯୁବ ଶିବିରରେ କାମ କରିବା, ଏଗୁଡ଼ିକ ଗୋଟେ ଭିତରେ ଥିଲା। ତାପରେ କାମ କରିବାର ଗୋଟେ ବାଟ ଆମକୁ ମିଳିଗଲା। ମୁଁ ବାବାଜୀ ମହାରାଜଙ୍କୁ ଆଉ ଭାଇନା ଆଜି ବି ମନେ ପକାଉଛି। ଦୀର୍ଘ 91 ମସିହାରେ ଆଜି ବୋଧେ 31 ବର୍ଷ ହେଇଗଲା, 32 ବର୍ଷ ଚାଲିଲା। 32 ବର୍ଷ ତଳେ ମୋତେ ଯେଉଁ କଥା କହିଥିଲେ ଆଜି କେମିତି ରୂପରେଖ ନେଇଛି। ତେଣୁ ସେମାନଙ୍କ ଭିତରେ ଯେଉଁ ଗୋଟେ ଅନ୍ତର୍ଦୃଷ୍ଟି ମା ଖୋଲିଥିଲେ, ସେଥିପାଇଁ ତାଙ୍କ ପାଇଁ ଆଜି ତାଙ୍କର ବର୍ତ୍ତମାନଙ୍କର ପ୍ରୟାତରେ ତାଙ୍କର ଉପସ୍ଥିତିରେ ଆଜି ତାଙ୍କ ପାଇଁ ମୁଁ ମୋ ମାଙ୍କ ଚରଣ କମଳରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମା ସମସ୍ତଙ୍କୁ ତାଙ୍କ କରି ନିଅନ୍ତୁ। ଧନ୍ୟବାଦ।